ଶୁଣିଲେ ଛାନିଆ ଲାଗୁଛି। ଆମ ରାଜ୍ୟରେ ଟମାଟୋ ଉତ୍ପାଦନର ସମୟ ହୋଇନଥିବାରୁ ବାହାର ରାଜ୍ୟର ଟମାଟୋ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ପଡୁଛି। ଫଳରେ କେଜି ପ୍ରତି ପ୍ରାୟ 150 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ସାଧାରଣ ଲୋକଟିଏ ପାଇଁ ଟମାଟୋ ସାତ ସପନ ହୋଇଛି। କିନ୍ତୁ ଏପରି ପରିସ୍ଥିତିରେ ଅନୁଗୁଳ ଜିଲ୍ଲାର ବିଜୟ କୁମାର ସ୍ୱାଇଁ ନିଜ କ୍ଷେତରେ ଟମାଟୋ ଫଳାଇ ଉଦାହରଣ ସୃଷ୍ଟି କରିଛନ୍ତି। ଯୁଆଡ଼େ ଦେଖିବେ ଗଛରେ ପେନ୍ଥା ପେନ୍ଥା ଟମାଟୋ। ଆଉ ମାତ୍ର 5ରୁ 6 ଦିନ ପରେ ଟମାଟୋ ଉତ୍ପାଦନ ହେବ, ବଜାରରେ ବିକ୍ରି ହେବ। ଅନୁଗୁଳ ଜଳବାୟୁରେ ବିଶେଷ କରି ଡିସେମ୍ବର ମାସରେ ଟମାଟୋ ଉତ୍ପାଦନ ହୋଇଥାଏ। କିନ୍ତୁ ବିଜୟ ସୁଦୂର ରାୟପୁର ଅଞ୍ଚଳରୁ ସ୍ୱତନ୍ତ୍ର ଚାରା ଆଣି କ୍ଷେତରେ ଲଗାଇଛନ୍ତି। ଏହି ପ୍ରଜାତିର ଟମାଟୋ ବିଶେଷ କରି ସାରା ବର୍ଷ ଦେଖିବାକୁ ମିଳେ ଏବଂ ଚଳିତ ବର୍ଷ ପ୍ରଥମ ଥର ପାଇଁ ଉଦାହରଣ ସ୍ୱରୂପ ବିଜୟ ଟମାଟୋ ଚାଷ କରି ସଫଳ ହୋଇଛନ୍ତି। ଏଥିରୁ ଜଣାପଡୁଛି, କେବଳ ଅନୁଗୁଳ ଜିଲ୍ଲା କାହିଁକି, ଆମ ରାଜ୍ୟର ବି ବିଭିନ୍ନ ସ୍ଥାନରେ ଏପରି ଯଦି ଟମାଟୋ ଚାଷ କରାଯାଏ, ଅଦିନରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି ତାହା ଆଉ ହେବ ନାହିଁ।
ଟମାଟୋ ଏଇ ନାଁ ଶୁଣିଲେ ସମସ୍ତଙ୍କ ମନରେ ଛାନିଆ ପଶୁଛି। ବଜାରକୁ ଗଲେ କିଲୋ ପ୍ରତି 100 ଟଙ୍କାରୁ 180 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ତାର କାରଣ ହେଉଛି ଯେ ଆମ ରାଜ୍ୟର ଜଳବାୟୁ ଅନୁସାରେ ବର୍ତ୍ତମାନ ଟମାଟୋ ପ୍ରଡ଼କ୍ସନ୍ ହେଇପାରିବନି। ଡିସେମ୍ବର ମାସ ବେଳକୁ କିଛି କିଛି ଟମାଟୋ ଉତ୍ପାଦନ ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ହୁଏ। ବର୍ତ୍ତମାନ ଆମେ ଟମାଟୋ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଛୁ। ସେଥିପାଇଁ ଆକାଶ ଛୁଆଁ ଦର। ଟମାଟୋ ପାଇଁ କେତେ କ'ଣ ହେଲାଣି, କେତେ ଘଟଣା ଘଟିଲାଣି, କେତେ ଦୁର୍ଘଟଣା ଘଟିଲାଣି। ତେବେ ଏଭଳି ପରିସ୍ଥିତିରେ ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକ ହିଂସାଲୋଇ ଗାଁରେ ଜଣେ ଚାଷୀ ଟମାଟୋ ଉତ୍ପାଦନ କରିପାରିଛନ୍ତି। ନିଜ କ୍ଷେତରେ ପ୍ରାୟ 250ରୁ 300 ଟମାଟୋ ଗଛ ଲଗାଇଛନ୍ତି ଏବଂ ଆଉ 5ରୁ 6 ଦିନ ପରେ ଟମାଟୋ ଉତ୍ପାଦନ କରିବେ। ସେ ଚାଷୀ ହେଉଛନ୍ତି ବିଜୟ କୁମାର ସ୍ୱାଇଁ, ଯିଏକି ଆମ ପାଖରେ ଅଛନ୍ତି। ତାଙ୍କୁ ଏଇ ଟମାଟୋ ଚାଷର ଅଦିନରେ ଯେଉଁ ଉତ୍ପାଦନ କରୁଛନ୍ତି ତା ରହସ୍ୟ ଆମେ ପଚାରିବା। ବର୍ତ୍ତମାନ ତ ଟମାଟୋ ସିଜିନ୍ ନୁହେଁ, ଆପଣ କେମିତି କଲେ, ଚାରା କେଉଁଠୁ ଆଣିଲେ, କେଉଁ ଜ୍ଞାନ କୌଶଳରେ କଲେ ଏବଂ ଟମାଟୋ ଫଳେଇ ପାରିଲେ?
ଦେଖନ୍ତୁ, ଆମର ସାଧାରଣ ଗଛ ଯଦି ଲଗେଇବା ତାହେଲେ ଏଠି ସର୍ଭାଇଭ୍ କରିବ ନାହିଁ। ସେଇଟା ଝାଉଁଳି ଯିବ, ତାପରେ ପାଣି ରେନ୍ଫଲ୍ରେ ସେଇଟା ପଚିଯିବ। ଆମେ ତାକୁ କ'ଣ କଲୁ, ରାୟପୁରରେ ଗୋଟେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିଲୁ ଯେ ସେମାନେ ଗ୍ରାଫ୍ଟିଂ କରିକିରି ଟମାଟୋ ଚାରା ଦେଉଛନ୍ତି। କେବଳ ଟମାଟୋ ନାହିଁ, ସେମାନେ ଆପଣଙ୍କର ବାଇଗଣ ବି ଦେଉଛନ୍ତି। ତ ଆମେ ଜଣେ ବାୟୋଲୋଜିଷ୍ଟ, ଆମର ଜଣେ ଡକ୍ଟର ଅଛନ୍ତି, ତାଙ୍କ ସାଙ୍ଗେ କନସଲ୍ଟ କରିଥିଲୁ। ସେ କହିଲେ, ସେ ପ୍ରଥମେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମକୁ କିଛି ଦେଇଥିଲେ ଚାରା, ଯେଉଁଟାକି ଆପଣ ବାଇଗଣ ସେପଟେ ଫଳିଲା। ସୋ that ଆମେ ସେଇ କମ୍ପାନୀ ସହିତ ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ଆମେ ଜାଣିଲୁ ଯେ ଭୁବନେଶ୍ୱରରେ ଗୋଟେ ବ୍ରାଞ୍ଚ ଅଛି। ତ ସେଇ ମାଧ୍ୟମରେ ଆମେ ଗୋଟେ ଟ୍ରେକୁ 2500 ଟଙ୍କା, ଏମିତି 5000 ଟଙ୍କାରେ ମୁଁ 250 ଗଛ ଆଣିଥିଲି। ତ ଟ୍ରାଏଲ୍ ବେସିସ୍ରେ ଆମେ ଲଗେଇଥିଲୁ, ସେଇଟା ବି ସକ୍ସେସ୍ ହେଲା। ଆଉ ଆମ ଜଳବାୟୁରେ, ସେଇଟା ଗୋଟେ ପ୍ରତିକୂଳ ଜଳବାୟୁରେ ଇଏ ସକ୍ସେସ୍ ହେବାର କାରଣ ହେଲା ଯେହେତୁ ଏଇଟା ଗ୍ରାଫ୍ଟିଂ ଚାରାଟା ଏବଂ କଷ୍ଟ ଅଫ୍ ପ୍ରଡକ୍ସନ୍ ଯାହା ହଉ ନ ହଉ, କଷ୍ଟ ଅଫ୍ ଚାରା ହେଉଛି ଆପଣଙ୍କର କଷ୍ଟଲି।
ବର୍ତ୍ତମାନ ଯେଉଁ ଦେଖାଦେଇଛି ଯେ ଆପଣଙ୍କର ଟମାଟୋ ସବୁ ଫଳିଲାଣି, ତ ଆଉ କେତେ ଦିନ ପରେ ଏଇ ଟମାଟୋ ଉତ୍ପାଦନ ହେବ?
ଆମର ଆଉ ଗୋଟେ ୱିକ୍ ଭିତରେ ଆମେ ଟମାଟୋ ପ୍ରଡକ୍ସନ୍ କରି ମାର୍କେଟକୁ ଦେଇଦେବୁ। ଯେଉଁ ଟମାଟୋ ବର୍ତ୍ତମାନ କମ୍ରେ ବାହାରିବ, କିନ୍ତୁ ଗୋଟେ ଗଛ ପ୍ରତି ଆମର ଆମେ ଅନୁମାନ ରଖୁଛୁ ଯେ 10ରୁ 12 କେଜି ଆମର ଫଳିବ। ଆଉ that two ଆମର ଯେଉଁ 250 ଚାରା ଅଛି, ଇଏ ମାର୍କେଟକୁ ଗଲାବେଳକୁ ଆମେ ମୋର୍ ଦେନ୍ 1 କୁଇଣ୍ଟାଲ ପ୍ରଡକ୍ସନ୍ କରିପାରିବୁ।
ବର୍ତ୍ତମାନ ଆମର ଯେଉଁଭଳି ଭାବେ ଟମାଟୋର ସଙ୍କଟ ଦେଖାଦେଇଛି, ବର୍ତ୍ତମାନ ରୋଷେଇଶାଳ ଉପରେ ମାଡ଼ କହିବାକୁ ଗଲେ, ତ ଆପଣ ଅନ୍ୟ ଚାଷୀମାନଙ୍କୁ କ'ଣ କହିବାକୁ ଚାହିଁବେ? ଏଇଭଳିଆ ଚାଷ କରିକି ଟମାଟୋ ଉତ୍ପାଦନ ଏଇ ସମୟରେ କ'ଣ ଆପଣ କହିବେ ସେମାନଙ୍କୁ?
ମୋର ଟମାଟୋ ଦେଖିଲା ପରେ ଏ ଅଞ୍ଚଳର କିଛି ଚାଷୀ ମୋ ପାଖକୁ ଆସିଥିଲେ ଦେଖି, ସେମାନଙ୍କୁ ମୁଁ ଗୋଟିଏ କଥା କହିଥିଲି ଯେ ଏଇ ପ୍ରଣାଳୀରେ ଚାଷ କରନ୍ତୁ। ତ ସେଇମାନଙ୍କୁ ମୋରି ମାଧ୍ୟମରେ ଏଥର ପ୍ରାୟ 125 ଲେଖା ଗଛ 3 ଜଣ ଚାଷୀ ଅଲରେଡ଼ି ନେଇସାରିଲେଣି। ଏବେଠୁ ସେମାନେ ଲଗେଇବା ବି ଆରମ୍ଭ କଲେ। ମୁଁ ଭାବୁଛି ଏଇ ମେଥଡ଼ଟା ସେମାନେ ଯଦି ଆପ୍ଲାଏ କରିବେ, ତାହେଲେ ଆଗାମୀ ଦିନରେ ଆମ ଏଇ ଅଞ୍ଚଳରେ ଯେଉଁ ଆମେ ଶୀତ ଦିନରେ ଚାଷ କରୁ, ସେଇଟା ବହୁତ ଆର୍ଲିୟର ପ୍ରଡକ୍ସନ୍ ହେବ ଆଉ ଲୋକ ବି ବହୁତ ବେନିଫିଟେଡ଼ ହେବେ। କିନ୍ତୁ ତା ଭିତରେ ଗୋଟେ କଥା ହେଉଛି ଯେ ଏଇ ଟେକ୍ନିକ୍, ଏଇ ଯେଉଁ ଚାଷ ବିଷୟରେ ଆମର ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ରହିଲା, ଯେଉଁ ହର୍ଟିକଲଚରିଷ୍ଟ ମାନେ ରହିଲେ, ସେମାନେ ଏଇଟା ସାଧାରଣ ଚାଷୀକୁ ଏଠି ବତଉନାହାନ୍ତି। ଯଦି ଏଇ ଟେକ୍ନିକ୍ଟା ଆମର ଲୋକଙ୍କୁ ବତେଇ ଦିଆଯାଆନ୍ତା, ତାହେଲେ ଲୋକ ବହୁତ ଲାଭବାନ ହୁଅନ୍ତେ। ଦ୍ୱିତୀୟ କଥା ହେଲା, ଏଇ ଚାରାଟା ଆମେ ଯେଉଁ ବାହାରୁ ଆଣୁଛୁ, ଆମର ଚେସ୍ ବୋଲି ଗୋଟେ ସଂସ୍ଥା ଅଛି ଭୁବନେଶ୍ୱରରେ, ସେଣ୍ଟ୍ରାଲ ହର୍ଟିକଲଚର ନର୍ସରୀ ଗୋଟେ ଅଛି, ସିଏ ୟାକୁ ପ୍ରଡକ୍ସନ୍ କରୁଛି, 10ରୁ 12 ଟଙ୍କା ଚାଷୀମାନଙ୍କୁ ଦିଏ। କିନ୍ତୁ ଆପଣ ଜାଣିଥିବେ, ମୁଁ ବି 2 ମାସ ହେଲା ଟ୍ରାଏ କରୁଛି, ସେମାନେ ଆମକୁ ଗୋଟେ ଚାରା ଦେଉନାହାନ୍ତି। ସେମାନେ ସବୁବେଳେ କହୁଛନ୍ତି ଆମର ରେଡ଼ି ଷ୍ଟକ୍ ନାହିଁ। ତାଙ୍କର ପ୍ରଡକ୍ସନ୍ ହେଉଛି, ଆମକୁ ଦେବାକୁ ସେମାନେ ରାଜି ନୁହନ୍ତି। ଇଏ ହେଉଛି ପ୍ରୋବ୍ଲେମ୍।
ନାଇଁ, ମୋର କହିବା କଥା ଯେ ଆମ ରାଜ୍ୟରେ ହେଉ କି ଆମ ଜିଲ୍ଲାରେ ହେଉ, quintal quintal, ton ton tomato ଉତ୍ପାଦନ ହୁଏ ଗୋଟିଏ ସମୟରେ, ଯେଉଁଟାକି ଆବଶ୍ୟକ ମେଣ୍ଟେଇବାଠୁ ଆହୁରି ଅଧିକ ବଳି ପଡ଼େ ଏବଂ ନଷ୍ଟ ହୁଏ। ତେଣୁ ସେଇଭଳି କ୍ଷେତ୍ରରେ ଏଇ ଯେଉଁ ଅଦିନରେ ଟମାଟୋ ଉତ୍ପାଦନ ହେଉଛି, ୟାକୁ ପ୍ରମୋଟ୍ କରିବା ପାଇଁ କ'ଣ କ'ଣ ଆବଶ୍ୟକ ରହିଛି?
ଆକୁ ଦେଖନ୍ତୁ, ଆପଣ ଖାଲି ବର୍ଷା ଦିନେ ହେବନି, ଶୀତ ଦିନ ପରେ ଆପଣ ଦେଖିବେ ଖରା ଦିନେ ବି ସେଇଟା ହୁଏନି। ତା ଲାଗି ବି ଗୋଟେ ଗଛ ଅଛି ଏଇ ଗଛଟାରୁ। ତ ଜିନିଷ ହେଲା, ହର୍ଟିକଲଚରିଷ୍ଟ ମାନେ ଯେଉଁ ପ୍ରମୋଟ୍ କରୁଛନ୍ତି ଲଙ୍କା, ବାଇଗଣ, ଇଏ ସିଏ ବିଭିନ୍ନ, ତ ମୋ କହିବା କଥା ସେମାନେ ଏଇ ଗ୍ରାଫ୍ଟିଂ ସିଷ୍ଟମଟାକୁ ଲୋକମାନଙ୍କୁ ଶିଖାନ୍ତୁ।
ଏଇ ଯେଉଁ ଚାଷୀମାନଙ୍କୁ, ସାଧାରଣ ଚାଷୀମାନଙ୍କୁ ପ୍ରମୋଟ୍ କରିବାକୁ ପଡ଼ିବ ଏବଂ ବିଜୟ କୁମାର ସ୍ୱାଇଁ ଯେଭଳି ତାଙ୍କ କ୍ଷେତରେ ଟମାଟୋ ଉତ୍ପାଦନ କରିପାରିଛନ୍ତି ଏଇ କ୍ରାଇସିସ୍ ସମୟରେ, ସବୁ ଚାଷୀ ଯଦି ବା ଅଧିକାଂଶ ଚାଷୀ ଯଦି ଏଭଳି କରିବେ ଏବଂ ଉଦ୍ୟାନ ବିଭାଗ, କୃଷି ବିଭାଗର ସହାୟତା ପାଇବେ, ତେବେ ନିଶ୍ଚିତ ଭାବରେ ଆମ ରାଜ୍ୟରେ ଆଉ ଟମାଟୋର ଅଭାବ ରହିବନି। ବର୍ତ୍ତମାନ କିଛି ମାସ ହେଲା ଯେଉଁଭଳି ସଙ୍କଟ ଦେଖାଦେଇଛି, ସେଭଳି ସ୍ଥିତି ଆଉ ସୃଷ୍ଟି ହେବନି।